ରାତି ପାହିଲେ ସାରା ଭାରତରେ ବିଦ୍ୟାଦାତା ଗଣେଶଙ୍କ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଥିପାଇଁ ଚଳଚଞ୍ଚଳ ଦେଖିବାକୁ ମିଳିଛି। ବିଘ୍ନନାଶ ଗଣେଶଙ୍କ ପୂଜା ପାଇଁ ବିଭିନ୍ନ ସ୍ଥାନରେ ଭଳିକି ଭଳି ତୋରଣ ମେଢ଼ ସଜା ହୋଇଥିବା ବେଳେ କେତେକ ସ୍ଥାନରେ ଅଭିନବ ଭାବେ ମୂର୍ତ୍ତୀ ନିର୍ମାଣକୁ ନେଇ ଚର୍ଚ୍ଚା ଚାଲିଛି। ଏହି ପରିପ୍ରେକ୍ଷୀରେ ଏମ୍ ଭି 79 ବଜାରରେ ଅନୁଷ୍ଠିତ ଗଣେଶ ପୂଜା ଉପଲକ୍ଷେ ନିର୍ମିତ 16 ଫୁଟର ମୂର୍ତ୍ତିକୁ ନେଇ ଚର୍ଚ୍ଚାରେ ରହିଛନ୍ତି ନିର୍ମାଣ କରିଥିବା ଯୁବଗୋଷ୍ଠୀ। ଏହି ଗ୍ରାମର ସୁଜିତ୍ ମଣ୍ଡଲ ନାମକ ଜଣେ ଯୁବ କାରିଗରଙ୍କ ସହ ସ୍ଥାନୀୟ ଯୁବକଙ୍କ ମିଳିତ ପ୍ରୟାସରେ ଏହି ମୂର୍ତ୍ତୀ ନିର୍ମାଣ କାର୍ଯ୍ୟ ହୋଇପାରିଛି। ମାତ୍ର 4ରୁ 5 ହଜାର ଟଙ୍କା ଖର୍ଚ୍ଚରେ ମୂର୍ତ୍ତୀ ନିର୍ମାଣ ହୋଇପାରିଛି। ଆସନ୍ତାକାଲି ମୂର୍ତ୍ତିଟିର ସମ୍ପୂର୍ଣ୍ଣ ରୂପରେଖା ଦୃଶ୍ୟ ହେବା ପରେ ଏହା ଆହୁରି ଆଦୃତ ହେବ ବୋଲି କାରିଗର ସୁଜିତ୍ କହିଛନ୍ତି।
ଦେଖନ୍ତୁ, ଫାଷ୍ଟ କଥା ହେଉଛି ମୋ ସାଙ୍ଗସାଥି ନହେଲେ ଆମେ କରିପାରିନଥାନ୍ତୁ, କାହିଁକିନା ଏତେ ବଡ଼ ମୂର୍ତ୍ତିଟେ ଧରିବାକୁ ଲୋକମାନଙ୍କୁ ଦରକାର ହୁଏ, କାହିଁକିନା କାମ ବି ବହୁତ ଅଛି, ମାଟି ଫାଟି ବନାଇବାର ଅଛି। ତ ମାଟି ଫାଟି କାମ ତ ହେଇଯାଇଛି, ଏବେ ରଙ୍ଗ କାମ ଚାଲିଛି ଏଠି, ଏବେ ପେଣ୍ଟିଂ କାମ ବି ଚାଲିଛି, ଏବେ ଆଖି ଫାଖି କାମ ହେବ। କାଲି ପୂଜା ଆହୁରି ଆଉ ବେଗି ବେଗି କାମ ସରାଇବାର ଅଛି, ନ ସରାଇଲେ ଡେକୋରେସନ୍ ଫେକୋରେସନ୍ ହେଇପାରିବନି। ତାପରେ ଆଉ
ଆପଣଙ୍କ ଏ ମୂର୍ତ୍ତି ପଛରେ କେତେ ଖର୍ଚ୍ଚ ହେଇଛି?
ମୂର୍ତ୍ତି ପାଖରେ 4000 5000 ଖଣ୍ଡେ ଖର୍ଚ୍ଚ ହେଇଛି, ଆଉ ତ ହେବନି ଖର୍ଚ୍ଚ ଫର୍ଚ୍ଚ, ଏତିକିରେ କାମ ସରିଯିବ ପୁରା।
ଆଉ ଏଇ ମୂର୍ତ୍ତିଟା ଯଦି ଆମେ ବାହାରେ କରିଥାନ୍ତେ, କେତେ ଖର୍ଚ୍ଚ ହେଇଥାନ୍ତା?
ଦେଖନ୍ତୁ, ପାଖାପାଖି 40,000ରୁ 40ରୁ 50 ଖଣ୍ଡେ ଖର୍ଚ୍ଚ ହେଇଥାନ୍ତା। ଆଉ ଆମେ ତ ଏଇଠି ବହୁତ ଶସ୍ତାରେ କରୁଛୁ, କାହିଁକିନା ମୁଁ କରୁଛି, କାହିଁକିନା ଆମ ସାଙ୍ଗ ପିଲାଟି କହିଥିଲେ ଯେ ଆମେ ପୂଜା କରିବା ଚାଲେ, ମୁଁ କହିଲି ହଁ ମୁଁ ବନାଇଦେବି, ସେଥିପାଇଁ ମୁଁ ବନେଇଦେଲି।
ହଁ, ଆମର ଏ ମୂର୍ତ୍ତିଟା ଯେଉଁ ହେଇଛି ବହୁତ କମ୍ ଖର୍ଚ୍ଚରେ ହେଇଛି। ପାଖାପାଖି 4ରୁ 5 ହଜାର ଟଙ୍କା ଭିତରେ ମୂର୍ତ୍ତିଟା କମ୍ପ୍ଲିଟ୍ ହେଇଛି ଯାଇଛି। ଆଉ ଆମେ କରୁଛୁ ଆମ ସାହି ପଡ଼ିଶା ସାଙ୍ଗସାଥି ପିଲାମାନେ ମିଶିକି। ପାଖାପାଖି ମୂର୍ତ୍ତିଟା ଆମକୁ ବନାଇବାକୁ 2 ସପ୍ତାହ ଖଣ୍ଡେ ସମୟ ଲାଗିଯାଇଛି। ଆଉ ଆଜି ଭିତରେ ପୂଜାର ଏ ମୂର୍ତ୍ତିର କାମ ସରିଯିବ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.